ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆଜିର ମର୍ଣ୍ଣିଂ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ ହଉ।
କ'ଣ କରିବୁ ରୁଡେ? ସବୁ ଉଡ଼େଇ ଦବୁ। ଉଡ଼ିଗଲା, ଉଡ଼ିଗଲା ରୁଡାନ, ଉଡ଼ିଗଲା ରୁଡାନ। ବେଲୁନ ସବୁ ସେପଟକୁ ପଳଉଛି। ଏଇଟା ଉଡୁଛି ଏଇଠି। କଣ ହଉଛି? ପଡ଼ିଯିବୁ। ଏବେ କ୍ଲୋଜ କରିଦେ।
ହାଇ ଗାଇଜ୍, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ଆଜି ଶଶୀ ଆଜି ବି ଅଫିସ୍ ପଳେଇଛନ୍ତି ଆଉ ରୁଡନର ମୋର ଆଜି ବି ଏକୁଟିଆ, ମାନେ ଫ୍ରାଇଡ଼େ ସଟରଡେ ଏଠି ଛୁଟି ଥାଏ, ବଟ୍ ସେ ଆଜି ଅଫିସ୍ ପଳେଇଛନ୍ତି। ଏବେ ଅଫିସରେ ବହୁତ କାମ ଚାଲିଛି। ରାଗିଲେ କ'ଣ ହେବ, ସେ ତ ଯାହା ବି ହେଲେ ଅଫିସ୍ ଯିବେ। ସୋ ସେଥିପାଇଁ ସେମାନେ ତାଙ୍କର କାମ ଅଛି ବହୁତ ସାରା, ତ ସେଥିପାଇଁ ସେ ଅଫିସ୍ ପଳେଇଲେ। ଆଉ ତାପରେ ଆମେ ରୁଡନର ମୋର ଏମିତି ଖେଳୁଛୁ। ରୁଡନ ବେଲୁନ ଉଡ଼ଉଛି ବହୁତ ସାରା। ଆଜି ସବୁ ବେଲୁନ ଗୁଡ଼ା ଉଡ଼େଇଦେଲା, ବଟ୍ ଆଉ ଉପରେ ଯେଉଁଗୁଡ଼ା ସବୁ ସେଠି ସବୁ ଲାଗିଛି ନା, ସେଇ ଯାହା ଅଛି, ଆଉ ସବୁ ବେଲୁନ ତାର ଉଡ଼େଇଦେଲା। କ'ଣ ହେବ ସେ ବେଲୁନ? ମୁଁ କହିଲି ଖାଲି ଘରେ ରହିକି ମାନେ ପୋଛିଲା ବେଳକୁ, ଘର ଝାଡ଼ୁ କଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ କହିଲି ତୁ ଉଡ଼େଇଦେ। ଉଡ଼େଇକି ଆଜି ଖେଳୁଥିଲା। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ସେଟା ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ମୋତେ ଲାଗୁଛି ଆପଣମାନେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ଦବାଉନାହାନ୍ତି, ସେଥିପାଇଁ ଆପଣ ଯେଉଁ ବି ଭିଡ଼ିଓ ମୁଁ ଛାଡ଼ୁଛି, ନୋଟିଫିକେସନ୍ ଆପଣଙ୍କୁ ମିଳୁନି। ସେଥିପାଇଁ ଆପଣ ମୋର ଆଉ ତାପର ଭିଡ଼ିଓ ଗୁଡ଼ା ଦେଖିପାରୁନାହାନ୍ତି। ତ ସେଥିପାଇଁ ଆପଣଙ୍କୁ ବେଲ୍ ଆଇକନ୍ ଦବାଇବାକୁ ପଡ଼ିବ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଇନଷ୍ଟା ଫଲୋ କରିନାହାନ୍ତି, ପ୍ଲିଜ୍ ଯାଇକି ଇନଷ୍ଟାରେ ବି ଫଲୋ କରନ୍ତୁ। ମୋର ଇନଷ୍ଟା ଆଇଡ଼ି ହେଉଛି ଓଡ଼ିଆ ଲାଇଫ୍ କଭର ସସ୍ମିତା। ସେମ୍ ମୋ ଚ୍ୟାନେଲ୍ ନେମ୍ ଯାହା, ମୋ ଇନଷ୍ଟା ଆଇଡ଼ି ସେଇଆ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ଆଉ ମୁଁ ଜଲ୍ଦି ଜଲ୍ଦି ଆଜି ଗୋଟେ ଫଟାକ ସେ ବଢ଼ିଆ ଡିସ୍ ଗୋଟେ ବନେଇବା, ପାଲକ ଛୋଲେ ବନେଇବି। ପାଲକ ଛୋଲେ ବନେଇବା ଗୋଟେ ନୂଆ ଷ୍ଟାଇଲରେ ଆଉ ବହୁତ ଟେଷ୍ଟି ଲାଗେ ସେଟା। ମାନେ ମୁଁ ବହୁତ ଥର ବନେଇଛି, ବଟ୍ କେବେ ସେୟାର କରିନି। ମୁଁ ଭାବିଲି ଫାର୍ଷ୍ଟ ମୁଁ ସେୟାର କରିଛି କି ନାହିଁ, ତାପରେ ଭାବିଲି ନା, ବୋଧେ ସେୟାର କରିନି। ସେଇଠୁ ମୁଁ କହିଲି ଆଜି ବନଉଛି ଯେତେବେଳେ ସେୟାର କରିଦେବି। ସୋ ଚାଲନ୍ତୁ ଏବେ ବନେଇବା।
ଏଠି ମୁଁ ଗୋଟେ ପ୍ୟାନ୍ ନେଇଗଲି, ସେଥିରେ ମଷ୍ଟାର୍ଡ଼ ଅଏଲ୍ ଆଉ ଜିରା ପକାଇକିନା ଟିକେ ହେଇସାରିଲା ପରେ ତାପରେ ମୁଁ ଦେଖନ୍ତୁ ପୁରା ଗାର୍ଲିକ୍, ଜିଞ୍ଜର ଆଉ ଚିଲିକୁ, ଗ୍ରୀନ୍ ଚିଲିକୁ ତାକୁ ପୁରା ଏମିତି ଗ୍ରେଟେଡ଼ କରିକି ରଖିଥିଲି। ତାପରେ ପିଆଜ ପକାଇଦେଲି ସେଥିରେ। ଜଷ୍ଟ ତାକୁ ବ୍ରାଉନ୍ କଲର୍ କରିବାକୁ ଦେବେ, ବେଶୀ ଭାଜିବେନି। ଆଉ ତାପରେ ଟମାଟୋ ପକାଇଦେବେ। ଟମାଟୋ ପରେ ଧନିଆ ପାଉଡ଼ର, ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର, ଚନା ଯେଉଁ ଚାଟ୍ ଚନା ମସଲା, ଏସବୁ ପକାଇ ସାରିଲା ପରେ କସ୍ତୁରୀ ମେଥି ଟିକେ ପକାଇଦେବେ। କସ୍ତୁରୀ ମେଥିର ବହୁତ ବଢ଼ିଆ ସ୍ମେଲ୍ ଥାଏ। ବଟ୍ ଏସବୁ କରିସାରିଲା ପରେ ଯେମିତି ଆପଣ ଛୋଲେ ବନାଉଛନ୍ତି, ସେମିତି ଷ୍ଟାଇଲ୍ର ଛୋଲେ ବନେଇବେ। ଆଗରୁ ତ ବଏଲ୍ କରିକି ରଖିଥିବେ। ତ ଛୋଲେ ଜଷ୍ଟ ଟିକେ ତାକୁ ପକାଇକିନା ତାକୁ ଟିକେ ମସଲା ଟିକେ ଭଲସେ ତା ଭିତରକୁ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଢାଙ୍କିଦେବେ। ଢାଙ୍କି ସାରିଲା ପରେ ତାପରେ ଆମର ଯେଉଁ ବନେଇକି ରଖିଛନ୍ତି ପାଲକକୁ ମୁଁ ସିଝେଇ ଦେଇଥିଲି। ସିଝେଇ ସାରିଲା ପରେ ତାକୁ ଏମିତି ବ୍ଲେଣ୍ଡ କରିକିନା ପେଷ୍ଟ ବନେଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ତାକୁ ଯାହା ପକାଇଦେଲି। ପକାଇ ସାରିଲା ପରେ ପାଣି ଆଉ ଏଥିରେ ବେଶୀ ଆଡ଼୍ କଲେ ଭଲ ଲାଗିବନି। ଏମିତି ଜଷ୍ଟ ମୁଁ ରାଇସ୍ରେ ଖାଇବି, ତ ସେଥିପାଇଁ ଜଷ୍ଟ ଟିକେ ଟିକେ ରଖିଛି। ଯଦି ଚପାତିରେ ଖାଇଥାନ୍ତେ, ଟିକେ କମ୍ ରଖିଥିଲେ ଝୋଳ ଭଲ ହେଇଥାନ୍ତା। ବଟ୍ ଏମିତି ଟାଇପ୍ର ବଢ଼ିଆ ଲାଗିଲା। ଆଜି ବହୁତ ଟେଷ୍ଟି ହେଇଥିଲା, ମାନେ ମସ୍ତ ଲାଗୁଥିଲା। ଏମିତି ଷ୍ଟାଇଲ୍ରେ ଥରେ ବନାନ୍ତୁ, ପାଲକକୁ ବି ପାଲକ ଖାଇବେ ଆଉ ଛୋଲେ ବି ଖାଇବେ। ତ ସେଥିପାଇଁ ଘରେ ଏମିତି ବନେଇବା ଦରକାର। ଛୋଲେଟାକୁ ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ବନେଇଲେ ଭଲ ଲାଗେ।
ଆଜି ଫ୍ରେଣ୍ଡସ୍ ଏତେ ଶୋଇଛି ନା, ମାନେ ବହୁତ ପୁରା ମାନେ ମନ ଶାନ୍ତି କରିକି ଶୋଇପଡ଼ିଛି। ତ ଇଏ ଦେଖନ୍ତୁ, ପୁରା ଖାଇକି ଯାଇସାରିଲେଣି, ରେଡ଼ି ହେଇସାରିଲେଣି। ମାନେ ଏବେ ଆସିଲେ ସେ, ଖାଇଲେ, ଖାଇକି ଆମେ ବାହାରିଲୁ। ଏବେ ଯିବୁ ଟିକେ ପରିବା ସରିଯାଇଛି। ପରିବା ସରିଯାଇଛି, ତ ପରିବା ଆଣିବାକୁ ଯିବୁ। ଫ୍ରୁଟ୍ସ ବି ସରିଯାଇଛି। ମାନେ ଆଜି ତ 3 ଦିନ ହେଲାଣି ମାଆଙ୍କର ଫ୍ରୁଟ୍ସ। ଏବେ ମୁଁ ଖାଉଛି ବୋଲି ଫ୍ରୁଟ୍ସ ବି ସରିଯାଉଛି। ଫ୍ରୁଟ୍ସ ବି ଆଣିବୁ। ଦେଖାଯାଉ ଆଉ କ'ଣ କ'ଣ ଆଣୁଛୁ। ଆଉ ଇଏ ତ ପୁରା ଟେନସନ୍ ଏବେ ରହୁଛନ୍ତି କାର୍ ପାଇଁ, କାର୍ କେମିତି କ'ଣ ଆଣିବେ। ଆଉ ସେମାନେ ବି ପଇସା ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି। ଯେଉଁ କାର୍ ଏଜେନ୍ସି ବାଲା ନେଇଛନ୍ତି, ସେମାନେ ପଇସା ଦେଲେ ହିଁ ଆମେ କାର୍ କିଣିବୁ। ତ ସେ ପଇସାଟା ଆସିଲା ପରେ ଦେଖାଯିବ କ'ଣ ହେଉଛି। ଇଏ ତ ଏବେ ବି ସର୍ଚ୍ଚ କରି ଚାଲିଛନ୍ତି କାର୍। ଆଜି ମୁଁ ମେହେନ୍ଦି କରିଥିଲି ଚୁଟିଟାକୁ, ଚୁଟିଟା ପୁରା ଅଲଗା ଦେଖାଯାଉଛି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ତ ବାହାରି ସାରିଲୁଣି, ରେଡ଼ି ହେଇସାରିଲୁଣି। ଏବେ ଯାଉଛୁ। ମୁଁ ଟିକେ ଏଠି ବର୍ତ୍ତନ ପଡ଼ିଛି, ଟିକେ ଜଷ୍ଟ ବର୍ତ୍ତନ ଧୋଇକି ତାପରେ ଆମେ ଚାଲିବୁ। ଆଉ
ଏଠି ଫ୍ରେଣ୍ଡସ୍, ପରିବା କିଣା ଚାଲିଛି। ଆଉ ଦେଖନ୍ତୁ, କଲିଫ୍ଲାୱାର ଏତେ ସାରା ଥୁଆ ହେଇଛି। ୟାର ଦାମ ଏଠି 4 ଦିରାମ ପାଖାପାଖି ଅଛି, ମାନେ 80 ଟଙ୍କା ଇଣ୍ଡିଆ ହିସାବରେ। କିଲୋ ଏଠି 80 ଟଙ୍କା। ବହୁତ ଫ୍ରେଶ୍ ବି ଏখানে, ବଢ଼ିଆ ତ ଲାଗୁଛି କଲିଫ୍ଲାୱାର। ସୋ ଦେଖନ୍ତୁ, ଆଉ ମୁଁ କହୁଥିଲି ଯେ ଇଣ୍ଡିଆ ଅଦା ନେବା ପାଇଁ ତାଙ୍କୁ, ସେଥିପାଇଁ ଇଣ୍ଡିଆ ଅଦା ହିଁ ମୋତେ ଭଲ ଲାଗେ। ଇଣ୍ଡିଆ ଅଦାର ଟେଷ୍ଟ ଅଲଗା। ଏଠି ଦେଖନ୍ତୁ, ମୁଁ ଗୋଟେ ଶ୍ରିମ୍ପ ଦେଖାଉଛି, ତାର ଚିପ୍ସ ଦେଖାଉଛି, ମାନେ ଚିଙ୍ଗୁଡ଼ିର ଚିପ୍ସ ବି ବିକ୍ରି ହେଉଛି। ମୁଁ ସେଇଟା ଦେଖୁଥିଲି, ବଟ୍ ଟେଷ୍ଟ ଟିକେ କ'ଣ ମୁଁ ଆଣିଲିନି ସେଥିପାଇଁ।
କର୍ନ, ସେଇଟା କ'ଣ କର୍ନ? ରୁଡନ୍, କ'ଣ ନେଇକି ଆଇଲୁ? ଏଇଠି କହିଦେଲି ଯୋଉଠି। ହଁ, ଏବେ ସରିଗଲା ମାର୍କେଟିଂ। ଗ୍ରସରୀ କିଛି ଆଣିଲି ଆଉ ପରିବା ବି ନଥିଲା, ପରିବା ଆଣିଲି। ଆକ୍ଚୁଆଲି ଏଇ ଯେଉଁ ସପ୍ଟାକୁ ଆମେ ଯାଇଥିଲୁ, ସେଇଟା ବହୁତ ଚିପ୍ରେ ମିଳେ ନା ସବୁ ଜିନିଷ। ହଁ, ସେଇଟା ଭେଜିଟେବଲ୍ ପାଇଁ ତ ବହୁତ ବଢ଼ିଆ, ପୁରା ଫ୍ରେଶ୍ ବି ମିଳିବ ଆଉ ଚିପ୍। ତାଙ୍କର ଏବେ ମନ ଦୁଃଖ, ଖାଲି ଏବେ କାର୍ ଦେଖି ଚାଲିଛନ୍ତି ରାସ୍ତାରେ। ସାଇଡ଼୍ରେ ସବୁ କାର୍ ଗୁଡ଼ା ଅଛି, ସେ ସବୁ କାର୍ ଦେଖି ଦେଖି ଚାଲିଛନ୍ତି, କୋଉଦିନ କାର୍। ହଁ, ମୋର ରୁଡନ୍ ବି ପାଗଳ ହେଇଗଲା। କେତେଟା ବ୍ୟାଗ୍ ଧରିଛ? ଦିଟା। ସେ ଆଉ କାହା କାରରେ ରୁଦନ ଗଜାଣି ବସିଯିବ। ହଁ, କାଲିଠୁ ପୁଣି ୱାର୍କିଂ ଡେ ଷ୍ଟାର୍ଟ।
ଏଥର ତ ୱିକେଣ୍ଡ ପଳେଇଲା।
ଜଣା ବି ପଡୁନି।
ଅଫିସରେ ଇଏ ୱିକେଣ୍ଡ ପଳେଇଲା।
ଏଥର ୱିକେଣ୍ଡଟା ୱିକେଣ୍ଡ ନୁହେଁ, ଏଟା ୱିକ୍ ଡେ ଭଳିଆ ଲାଗେ। ତମେ ତ କହୁଥିଲ ଗରମ, ବହୁତ ଗରମ ବାହାରେ, କାହିଁ ଏତେ ଗରମ ନାହିଁ?
ପ୍ରବଳ ଗରମ ଲାଗୁନି?
ନା ତ।
ବଡି ଖରାପ ହେଇଗଲା।
ତମ ବଡି ହଉଥିବ। 20 କିଲୋ ଖଣ୍ଡେ ଅଛି ନା?
ହୁଁ।
20 କିଲୋ ପରିବା ଆଉ ଗ୍ରୋସରୀ ମିଶିକି ଅଛି। ଆଉ ଏମିତି ଯଦି ଗୋଟେ ଗୋଟେ ଥିବ ନା, ଯେଉଁମାନେ ୱାକ୍ କରିକି ଯାଉଛନ୍ତି ତାଙ୍କ ପାଇଁ ଏଇଭଳିଆ ସୁବିଧା। ମାନେ ଯୁଆଡ଼େ ବି ଯାଅ, ଏଇଭଳିଆ ଗୋଟେ ଗୋଟେ ପାଖରେ ନେଇକି ଯାଇଥିବ, ପରିବା କିଣିଲ, ପୁରେଇଲ, ଆସିବ, ବାସ୍, ଏତେ ପ୍ରୋବ୍ଲେମ୍। ଫ୍ରେଣ୍ଡସ୍, ମୁଁ ଏଇଠି ଆପଣଙ୍କୁ କ'ଣ କ'ଣ ଆଣିଲି ଆଜି ପରିବା ଦେଖାଉଛି। ଆଉ ଖାଲି କିଛିଟା ପ୍ରାଇସ୍ ମୁଁ କହିଦେଉଛି, ଯେଉଁଟାକି ଇଣ୍ଡିଆରେ କେତେ ପ୍ରାଇସ୍, ଆପଣ କମେଣ୍ଟରେ ଜଣେଇବେ ସେଗୁଡ଼ା ସବୁ। ଦେଖନ୍ତୁ, କଷ୍ଟର୍ଡ ଆପଲ୍। ୱାଓ, ମାନେ କଷ୍ଟର୍ଡ ଆପଲ୍ ଏଠି ବହୁତ ପ୍ରାଇସ୍। ଦେଖନ୍ତୁ, ଦିଟାକୁ ମାନେ କିଲୋ ଅଛି ଏଠି ମାନେ 600 ଟଙ୍କା, ଦିଟାକୁ ପଡ଼ିଲା 200 ଟଙ୍କା। ତା ଭିତରେ ଏମିତି ପେପର ଗୁଡ଼ା ସବୁ କାଟିକିନା ରଖିଦେଇଛନ୍ତି। କ'ଣ କହିବି, ଦିଟା ମାତ୍ର ଆଣିଛନ୍ତି ଦି ଜଣ, ସିଏ ଗୋଟେ ଖାଇବେ, ଆମେ ମା ପୁଅ ଦି ଜଣ ଗୋଟେ ଖାଇବୁ। ଦୁଇଟା ଇଣ୍ଡିଆ ଅପେକ୍ଷା ଏଠି ବହୁତ ଭଲରେ ମିଳେ, ଶସ୍ତା ଅଛି ଏଠି। ପିୟର୍ସଟା ଇଣ୍ଡିଆରେ କେତେ ମୁଁ ମନେ ନାହିଁ, ଏଠି ପଡ଼ୁଛି 13 ଟଙ୍କା, ମାନେ 260 ଟଙ୍କା ଇଣ୍ଡିଆ କିଲୋ। 1 କେଜି କି 1 କେଜିକୁ 13 ଟଙ୍କା, ମାନେ ଇଣ୍ଡିଆ ପଇସା 260 ଟଙ୍କା। ଏଇ ଯୋଉ ଗ୍ରେପ୍ସଟା ନା ବହୁତ ମିଠା, ବଢ଼ିଆ ଲାଗେ, ବହୁତ ଟେଷ୍ଟି। ମୁଁ କୋକୋନଟ୍ ମିଲ୍କ ପିଉଛି ବୋଲି ଦେଖନ୍ତୁ, ପୁରା କୋକୋନଟ୍, ମାନେ ସେ ୱିକଲି ତାଙ୍କୁ ମୁଁ ତିନିଟା କହିଛି କୋକୋନଟ୍ ଆଣିବା ପାଇଁ, ତ ସେ ୱିକଲି ତିନିଟା ନେଇ ଆସୁଛନ୍ତି। ମୋ ପାଖରେ ଅଛି କି ଆହୁରି ସବୁ। ଶାଗୁ ମୋତେ ପୁରା 1 କେଜିର ପ୍ୟାକେଟ୍ ମିଳିଲାନି, ତ ମୁଁ 200 200 ଗ୍ରାମ ବାଲା ନେଇ ଆସିଲି। ଶାଗୁ ଏଠି ମୁଁ ବହୁତ ଖାଉଛି। ମାନେ ମୁଁ ତ ପୁରା ଉପାସ ଯେମିତି ରହିବା କଥା, ଫ୍ରୁଟ୍ସ ଖାଇକି ରହିବା କଥା, ସେମିତି ମୁଁ ରହୁନି। ଜଷ୍ଟ ଏମିତି ଭାତ ଖାଉନି। ଆଉ ବନେଇବା ଜିନିଷ ଯେଉଁ ରୋଷେଇ କରିକିନା ଯେଉଁମାନେ ଖାଆନ୍ତିନି, ବଟ୍ ମୁଁ ରୋଷେଇ କରିକି ଖାଉଛି। କାଲି ଭାବୁଛି ଶାଗୁର ଖିଚଡ଼ି ବନେଇବି, ଆପଣଙ୍କ ସହିତ ସେୟାର କରିବି। ବାସ୍, ସରିଗଲା ଏତିକି ଖାଲି। ସବୁ ଏବେ ରଖିବାକୁ ପଡ଼ିବ। ମାନେ ଅଫିସ୍ ପୁରା ସକାଳୁ ଗଲେ, ଅଫିସରେ ରହିଲେ ପୁରା ଏଇଭଳିଆ ୱିକେଣ୍ଡଟା ଏଥର ମୋର ଏମିତି ହିଁ ଗଲା। ମାନେ ମୋତେ ଭାବିଲା ବେଳକୁ କାନ୍ଦ ଲାଗୁଛି।
ଫ୍ରେଣ୍ଡସ୍, ଆପଣ ମୋର ଦେଖିଥିବେ, ଫ୍ରୁଟ୍ସଟା ମୁଁ ସବୁବେଳେ ଫ୍ରିଜ୍ ଉପରେ ରଖେ, ଫ୍ରିଜ୍ ଭିତରେ କେବେ ବି ରଖେନି। ଆଉ ଫ୍ରିଜ୍ ଭିତରେ ବି ଭୁଲରେ ରଖିବେନି, ସେଇଟା ରଖିକି ଖାଇଲେ କୋଲ୍ଡ ହେଇଯାଏ।
Hey, clearly call. Morning bells are ringing.
Morning bells are ringing. ମାମା କେମିତି କ୍ଲିୟର କହୁଛି, morning bells are ringing.
Morning bells are ringing.
Clearly କହ, ଗୋଟେ ଗୋଟେ ୱାର୍ଡ ନେଇକି କହ। ମର୍ଣ୍ଣିଂ।
Are you
ତୁ ଆଗେ କହ, କହିସାର ସେଟା।
Are you sleeping? Are you sleeping? Brother John, Brother John, what is it ringing? What is it ringing? Ding dong ding, ding dong ding.
Ding dong dong, not ding dong ding. Friends, ରୁଡନର ପାଠ ପଢ଼ା ଏମିତି ଚାଲିବ ଆହୁରି ବହୁତ ଟାଇମ୍।
Hello.
ସେ ଅଲରେଡି ଡିନର କରିସାରିଛି।
ମୋ ଫିସ୍ ବନେଇବ, I'm going to sack.
ସେ ଫିସ୍ ବନଉଛି ଏବେ।
ନା, ଫିସ୍ ବନନା, ଶାକ ବନେଇବ, ଓକେ?
ଆଜି ଡାଡା ସଶିତ ପଢୁଛନ୍ତି, ତ ସେଥିପାଇଁ ସେ ଆଉ ତାଙ୍କର କ୍ଲାସ୍ ଚାଲିଛି।
ଶାକ।
ସୋ ସେ ଆମେ ଆଜି ରୁଡନର ମୋର ବ୍ଲଗ୍ଟାକୁ ଏଣ୍ଡ କରିଦେବୁ।
ଏମିତି
ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। ଆଉ ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, କାହିଁକିନା ମୋର ଟାଇମ୍ ଟୁ ଟାଇମ୍ ଯେଉଁ ବି ଭିଡ଼ିଓ ଯିବ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ସୋ ସେତେ ପର୍ଯ୍ୟନ୍ତ ରହୁଛୁ। Bye, take care, stay safe, Jay Jagannath.
Bye. Bye, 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 bye. Thanks for watching.